ବାଲିଯାତ୍ରାରେ ବୁଲୁଛନ୍ତି ଗଣ୍ଡା ଗଣ୍ଡା ଅନନ୍ତା। ତେବେ ବାଲିଯାତ୍ରାରେ ଆସି ନିଜ ପେଟ ଦେଖାଇଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଆକ୍ଟର ସବ୍ୟସାଚୀ ମିଶ୍ର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସବ୍ୟସାଚୀ ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ସବ୍ୟସାଚୀଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସବ୍ୟସାଚୀ ମିଶ୍ର ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ମଧ୍ୟ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ସବ୍ୟସାଚୀଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ମଧ୍ୟ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ସବ୍ୟସାଚୀ ଫିଲ୍ମଙ୍କର ଆଉ ଏକ ନୂଆ ଏପିସୋଡ଼ ଆସୁଛି, ଯାହାର ନାଁ ରହିଛି ରାଣ୍ଡି ପୁଅ ଅନନ୍ତା। ତେବେ ସେଥିରେ ସେ ରାଣ୍ଡି ପୁଅ ଅନନ୍ତାର ମେନ୍ କ୍ୟାରେକ୍ଟର ଅନନ୍ତା କ୍ୟାରେକ୍ଟରଟି ଅଭିନୟ କରୁଛନ୍ତି। ଅଭିନେତା ସବ୍ୟସାଚୀ ମିଶ୍ର ତାଙ୍କର ଅନନ୍ତା କ୍ୟାରେକ୍ଟରକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଯେ ସେ ମାତ୍ର 3 ମାସ ଭିତରେ ହିଁ 95 କିଲୋ ହୋଇସାରିଛନ୍ତି। ଏପରିକି ନିଜେ ଅନନ୍ତା ପରି ଦେଖାଯିବା ପାଇଁ ନିଜର ପେଟକୁ ମଧ୍ୟ ବହୁତ ମାତ୍ରାରେ ବଢ଼ାଇ ଦେଇଛନ୍ତି। ତେବେ ବାଲିଯାତ୍ରାରେ ଆସି ନିଜର ଅନନ୍ତା କ୍ୟାରେକ୍ଟରକୁ ଶୋ କରିଛନ୍ତି ଆପଣମାନଙ୍କର ପ୍ରିୟ ସବ୍ୟସାଚୀ। ନିଜ ପେଟ ଦେଖାଇଛନ୍ତି, ଏ ସହିତ ସମସ୍ତଙ୍କ ପେଟ ସହିତ ତାଙ୍କ ପେଟ କମ୍ପେୟାର କରି ସମସ୍ତଙ୍କ ପେଟ ମଧ୍ୟ ମାପିଛନ୍ତି। ତେବେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କର ପେଟର ମାପ ରହିଛି 45 ଏବଂ ତାଙ୍କଠାରୁ ଯାହାର ପେଟର ମାପ ଅଧିକ ରହିବ, ତାକୁ ମଧ୍ୟ ପୁରସ୍କୃତ କରିଛନ୍ତି ସବ୍ୟସାଚୀ। ତେବେ ତାଙ୍କୁ ମୁଁ ବି ଅନନ୍ତା ହେବାର ପୁରସ୍କୃତ କରିଛନ୍ତି ସବ୍ୟସାଚୀ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ସବ୍ୟସାଚୀ ମିଶ୍ର କେତେ ପସନ୍ଦ, ତା କମେଣ୍ଟରେ ଜଣାଇ ଦିଅନ୍ତୁ। Thanks to all.